ଶିକ୍ଷକରୁ ସରପଞ୍ଚ, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ସପ୍ତଦଶ ବିଧାନସଭାରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ ପରେ ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଆଉ ରାଜ୍ୟରେ ବିଜେପି ପ୍ରଥମ ସରକାରର ମଙ୍ଗ ଧରିବାକୁ ଯାଉଛନ୍ତି ଦଳର ଆଦିବାସୀ ଚେହେରା, ଦୃଢ଼ ସଂଗଠକ ଏବଂ ବିଧାନସଭାର ଟାଣୁଆ ନେତା ମୋହନ ଚରଣ ମାଝୀ।
मुख्यमंत्री पद के लिए श्री मोहन माझी का नाम प्रस्तावित किया है।
ସଂଘ ପରିବାର ସହିତ ଜଡ଼ିତ ଥିବା ମୋହନ ମାଝୀ ସ୍ନାତକ ଶିକ୍ଷା ପରେ ପ୍ରାରମ୍ଭିକ ଜୀବନରେ କୃଷିକୁ ବୃତ୍ତି କରିନେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା ମଧ୍ୟରେ ବିଭିନ୍ନ ସାମାଜିକ, କ୍ରୀଡ଼ା ଓ ଆଦିବାସୀ ସଂଗଠନ ସହ ଯୋଡ଼ି ହୋଇଥିଲେ। ତେବେ ମୋହନଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୁଏ ସରପଞ୍ଚରୁ। 1997ରେ କେନ୍ଦୁଝର ସଦର ଥାନା ରାଇକଳା ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେବା ପରଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସେ। ପରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ବିଜେପିର ଆଦିବାସୀ ମୋର୍ଚ୍ଚାର ନେତୃତ୍ୱ ନେଉଥିଲେ। 2000 ମସିହାରେ କେନ୍ଦୁଝର ବିଧାନସଭା ଆସନରୁ ବିଜେପି ଟିକେଟରୁ ପ୍ରଥମ ଉଦ୍ୟମରେ ହିଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2004ରେ ଦ୍ୱିତୀୟ ଏବଂ 2019ରେ ତୃତୀୟ ଥର ପାଇଁ ବିଧାନସଭା ଆସିବା ପରେ ମୋହନ ହୋଇଥିଲେ ମୁଖ୍ୟ ବିରୋଧୀ ଦଳ ସଚେତକ। ଆଉ ବିଧାୟକ ଭାବେ ନିଜ ଚତୁର୍ଥ ପାଳିରେ ମୋହନଙ୍କ ନାଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହେବା ପରଠୁ ତାଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲା ରାଇକଳା ଗାଁ ଓ ପରିବାରରେ ଖୁସିର ଠିକଣା ନାହିଁ।
ମୁଁ ତ ଭାବିନଥିଲି ମୁଖ୍ୟମନ୍ତ୍ରୀ ହେବେ ବୋଲିକିନି। ଜାଣିଥିଲି ମନ୍ତ୍ରୀ ହେବେ, ହେଲେ କେଉଁ ମନ୍ତ୍ରୀ ହେବେ ସେଟା ମୋତେ ମୁଁ ଚିନ୍ତା ବି କରିନଥିଲି, ମାଇଣ୍ଡକୁ ବି ଆସିନଥିଲା ଏଟା ମୁଖ୍ୟମନ୍ତ୍ରୀ ହେବେ ବୋଲିକି। ସେଟା ତ ଲୋକଙ୍କ ସେବା ପାଇଁ ହିଁ ଲୋକମାନେ ବାଛିଛନ୍ତି, ତେଣୁକରି ଲୋକ ସେବା ହିଁ ତାଙ୍କର କାମ। ତାଙ୍କର ତ ମାନେ କ୍ୟାରିୟର ଲାଇଫ୍ ହିଁ ତାଙ୍କର ଲୋକ ସେବା କରିବାଟା।
ଆମର ଖୁସି ନା, ବହୁତ ଖୁସି। ହଁ, ପୁଅ ଯେତେବେଳେ ମୋହନ ମାଝୀ ଆଉ ମନ୍ତ୍ରୀ ହେଲା, ଏଇନା ଆମର ଖୁସି, ବହୁତ ଖୁସି।
ସମିତି ସଭ୍ୟ ରୂପେ ରାଜନୀତି ଇଲେକ୍ସନ ଲଢ଼ିଥିଲେ। ଇଲେକ୍ସନରେ ପରାସ୍ତ ହେଲା ପରେ ଅଟଳ ବିଶ୍ୱାସ ନେଇ ପୁଣି 1997 ମସିହାରେ ସେ ସରପଞ୍ଚରେ ପ୍ରାର୍ଥୀପତ୍ର ଦାଖଲ କଲା ପରେ ବିଜୟ ହୋଇଥିଲେ। ରାଇକଳା ପଞ୍ଚାୟତର ଜଣେ ସରପଞ୍ଚ ହେଇକି ନିର୍ବାଚିତ ହୋଇଥିଲେ। 3 ବର୍ଷ ସରପଞ୍ଚ ରହିଲା ପରେ 2000 ମସିହାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଟିକେଟ ସିଏ ବିଧାୟକ ନିର୍ବାଚନ ଲଢ଼ିଥିଲେ।
ଉଭୟ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଶାଣିତ ଆକ୍ରମଣ ଆଉ ତୀବ୍ର ସମାଲୋଚନା କରିବାରେ ଆଗରେ ରହୁଥିଲେ ମୋହନ। ତାଙ୍କର ତଥ୍ୟଭିତ୍ତିକ ଆରୋପ ଓ ମପାଚୁପା ସମାଲୋଚନା ଅନେକ ସମୟରେ ସରକାରଙ୍କୁ ଅଡୁଆରେ ପକାଉଥିଲା।
ମୋ କେନ୍ଦୁଝର ଜିଲ୍ଲାରେ ଯେଉଁ ଡିଏମ୍ଏଫ୍ ଗଠନ ହେଇଛି ସାର୍, ଗତ ଥର ମୁଁ ବିଧାନସଭାରେ ପ୍ରଶ୍ନ କଲା ପରେ ଟ୍ରଷ୍ଟ ଗଠନ ହେଲା। 30ଟି ଜିଲ୍ଲାରେ ସାର୍ ଗୋଟିଏ ବି ଟ୍ରଷ୍ଟ ଗଠନ ହେଇ କରାଯାଇନଥିଲା। ତାହାର ଉଦ୍ଦେଶ୍ୟ କ'ଣ ଥିଲା? ଏ ଓଡ଼ିଶା ବିଧାନସଭାରେ ମଧ୍ୟ ଆନୁଆଲ ରିପୋର୍ଟ ସାର୍ ଏଇଠି ଲେ ହେବା କଥା ସାର୍, ଏବଂ ସରକାରକୁ ରିପୋର୍ଟ ଯିବା କଥା ସାର୍। ଏଠି ମାନ୍ୟବର ମନ୍ତ୍ରୀ ରିପୋର୍ଟ ଯିବା କଥା, ଟ୍ରଷ୍ଟ ବୋର୍ଡ ଗଠନର ଅନୁମୋଦନ ବି କରିନାହାନ୍ତି।
ରାଜ୍ୟର ବିଭିନ୍ନ ସ୍ୱାର୍ଥ ପ୍ରସଙ୍ଗ ଓ ସମସ୍ୟା ନେଇ ଗୃହ ଭିତରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ବଳିଷ୍ଠ ନେତୃତ୍ୱ ଦେବାରେ ସେ ଏକାଧିକବାର ନଜିର ସୃଷ୍ଟି କରିଛନ୍ତି। ରାଜ୍ୟରେ ଜଣେ ପ୍ରମୁଖ ଆଦିବାସୀ ନେତା, ଅଞ୍ଚଳରେ ଜଣେ ଦୃଢ଼ ସଂଗଠକ ଏବଂ ଦଳର ଜଣେ ବିଶ୍ୱସନୀୟ ନେତା ଭାବେ ତାଙ୍କ ପରିଚୟ ରହିଥିବାରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ସେ ହିଁ ହେଲେ ସବୁଠୁ ଶ୍ରେଷ୍ଠ ବିକଳ୍ପ। ଆଉ ଓଡ଼ିଶାରେ ପଞ୍ଚଦଶତମ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁରେ ହିଁ ବାଜିଲା ମୋହର। Bureau report, OTV.